ଛାତ୍ରନେତାରୁ ରାଜନେତା ବନାମ ଅଭିନେତାରୁ ରାଜନେତା। ପ୍ରଦୀପ ପାଣିଗ୍ରାହୀ ବନାମ ସିଦ୍ଧାନ୍ତ ମହାପାତ୍ର। ପ୍ରଦୀପ ଦଳରୁ ବିଦା, ଅଲୋଡ଼ା ପଡ଼ିବେ ଖୋଜା। ଖୋଲିବ ପୁରୁଣା ପେଡି, ସିଦ୍ଧାନ୍ତ ଯିବେ ଆଗକୁ ମାଡ଼ି। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଗୋପାଳପୁର ରାଜନୀତିକୁ ସରଗରମ କରୁଛି। ଆଉ କଥା ଉଠୁଛି, ଅଲୋଡ଼ା ପଡ଼ିଥିବା ସିଦ୍ଧାନ୍ତ ମହାପାତ୍ର ଏବେ କୁଆଡ଼େ ଏମ୍ପିରୁ ଏମ୍ଏଲ୍ଏ ଟିକେଟ ନେବେ ଆଉ ଗୋପାଳପୁରରୁ ଦଳୀୟ ଶଙ୍ଖ ଚିହ୍ନରେ ଲଢ଼ିବେ। ସମୁଦି ମୋହରେ ବିଦା ହେବା ପରେ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ଲୋକଙ୍କ ସମର୍ଥନ ଲୋଡୁଛନ୍ତି। ଘରକୁ ଘର ବୁଲୁଛନ୍ତି, ସଭା ସମିତି କରୁଛନ୍ତି, ଦାଣ୍ଡରେ ବସି ଖାଉଛନ୍ତି ଆଉ ବୟସ୍କ ଲୋକଙ୍କର ଆଶୀର୍ବାଦ ଲୋଡୁଛନ୍ତି। ଆଉ ନିଜ ଉପରେ ହୋଇଥିବା ଅପମାନର କୁଆଡ଼େ ସେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ଆଉ ଏଥର କୁଆଡ଼େ ଗୋପାଳପୁରରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। ଆଉ ଠିକ୍ ଏତିକି ବେଳେ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ଭାବରେ ମଞ୍ଚକୁ ଓହ୍ଲାଇବେ ପୂର୍ବତନ ସାଂସଦ ତଥା ଆମ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପୁଣି ତାର ପୁରୁଣା ପେଡି କୁଆଡ଼େ ଖୋଲିବ ଆଉ ସେଥିରୁ ସିଦ୍ଧାନ୍ତ ମହାପାତ୍ରକୁ ଟିକେଟ ଦେଇ ମଞ୍ଚ ଉପରକୁ ଛାଡ଼ିବ। ଆଉ 2024ରେ ଯେଉଁ ଆସନ ଉପରେ ସମସ୍ତଙ୍କ ନଜର ଅଛି, ସେ ଆସନରେ ଜଣେ ପୁରୁଖା ନେତା ଆଉ ଜଣେ ଅଭିନେତାଙ୍କ ଲଢ଼େଇ ହେବ। ସ୍ୱାଧୀନ ଆଉ ଶଙ୍ଖର ଲଢ଼େଇ ହେବ, ପ୍ରଦୀପ ଆଉ ସିଦ୍ଧାନ୍ତଙ୍କ ଲଢ଼େଇ ହେବ, ଯାହା ଉପରେ ରହିବ ରାଜ୍ୟବାସୀଙ୍କ ନଜର। ଏମିତି କିଛି ଚର୍ଚ୍ଚା ଏବେ ଗୋପାଳପୁରରେ ହେଲାଣି, ଯେତେବେଳେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଘର ଘର ବୁଲି ସୁବିଧା ଅସୁବିଧା ବୁଝୁଛନ୍ତି ଆଉ ନିଜ ଉପରକୁ ଲୋକଙ୍କ ସମବେଦନା ଆଣି ନିଜ ଭୋଟକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଥିବା ବେଳେ ବିଜୁ ଜନତା ଦଳ ବି ପୁରୁଣା ପେଡ଼ି ଖୋଲିଲାଣି। ଆଉ ସେପଟେ ସିଦ୍ଧାନ୍ତ ମହାପାତ୍ର ବି ଗୋପାଳପୁରରେ ନିଜ ସମର୍ଥକଙ୍କୁ ଧରି ସଭା ସମିତି ବି କଲେଣି। ଆଉ ଗୋପାଳପୁର ବିଧାୟକ ଏବେଠାରୁ ଜିଜାନ ଲଗାଇ ଦେଇଥିବା ବେଳେ ସିଦ୍ଧାନ୍ତ ମହାପାତ୍ର ବି କୁଆଡ଼େ ଜିଜାନ ଲଗାଇ ସାରିଲେଣି। ଆଉ ଲୋକେ କହୁଛନ୍ତି, ଏଥର ଗୋପାଳପୁରରେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ। ଜଣେ ଛାତ୍ର ନେତାରୁ ରାଜନେତା ଆଉ ଜଣେ ଅଭିନେତାରୁ ରାଜନେତା। ଆଉ ଏଠି କହି ରଖିବା ପାଇଁ ଚାହିଁବୁ କି 2009 ଆଉ 2014 ପରେ 2019ରେ ସିଦ୍ଧାନ୍ତଙ୍କୁ ଯୋଗ୍ୟ ଭାବିନଥିଲା ବିଜୁ ଜନତା ଦଳ। ସେଥିପାଇଁ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର କଟିଥିଲା ଟିକେଟ। ଆଉ ଏବେ କୁଆଡ଼େ ସେ ଅଲୋଡ଼ା ସିଦ୍ଧାନ୍ତଙ୍କୁ ପୁଣି ଯୋଗ୍ୟ ଭାବିଛି ବିଜୁ ଜନତା ଦଳ। ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତାଙ୍କୁ କୁଆଡ଼େ ବିଧାୟକ ଭାବେ ଟିକେଟ ଦେବା ପାଇଁ ଚର୍ଚ୍ଚା ହେଉଛି। ଆଉ ଏ ଖବର ପାଇସାରିବା ପରେ ଏପଟେ ସଜବାଜ ହେଲେଣି ଅଭିନେତାରୁ ରାଜନେତା ବନିଥିବା ସିଦ୍ଧାନ୍ତ ମହାପାତ୍ର। ଆଉ ସେଥିପାଇଁ ଲୋକେ କହିଲେଣି, ଖୋଲିବ ପୁରୁଣା ପେଡ଼ି, ସିଦ୍ଧାନ୍ତ ମହାପାତ୍ର ଯିବେ ଆଗକୁ ମାଡ଼ି। ଅଲୋଡ଼ା ପଡ଼ିବେ ଖୋଜା, ପ୍ରଦୀପ ଏବେ ଦଳରୁ ବିଦା। Bureau report, Odisha Bhaskar.